ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ଢ଼ିଙ୍କିଆ ଚାରିଦେଶରେ ଥିବା ଗ୍ରାମମାନଙ୍କରେ ଚାଲିଛି ଘନ ଘନ ବୈଠକ। ଜିନ୍ଦଲ କମ୍ପାନୀ ତାର ପ୍ୟାକେଜ ଘୋଷଣା କରିବା ପରେ ଗୋବିନ୍ଦପୁର ଗ୍ରାମର କିଛି ଲୋକ ନିଜ ପାନ ବରଜ ଭାଙ୍ଗିବା ପରେ ଗୋବିନ୍ଦପୁର ଗ୍ରାମରେ ଦେଖାଦେଇଛି ଉତ୍ତେଜନା। ଏଥିସହିତ ନୂଆଗାଁରେ ଶତାଧିକ ଯୁବଗୋଷ୍ଠୀ ପୋଲିସ ପ୍ରଶାସନର କାର୍ଯ୍ୟକୁ ବିରୋଧ କରି ଗ୍ରାମରେ ଶୋଭାଯାତ୍ରା ସହିତ ବୈଠକ ଡାକି ସ୍ଥାନୀୟ ଅଞ୍ଚଳରୁ ଭାଇଚାରା ବଜାୟ ରଖିବା ନେଇ ଢ଼ିଙ୍କିଆ ଚତୁଃପାର୍ଶ୍ୱରୁ ପୋଲିସ ପ୍ରତ୍ୟାଖ୍ୟାନ କରିବାକୁ ଦାବି କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶାସନ ବିରୋଧୀ କାର୍ଯ୍ୟକ୍ରମରେ ମେଳି ହେଉଛନ୍ତି ସ୍ଥାନୀୟ ଗ୍ରାମବାସୀ ଓ ଯୁବଗୋଷ୍ଠୀ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ଦିନକୁ ଦିନ ଅଡୁଆ ବଢ଼ିବାରେ ଲାଗିଛି। କିଛି ଗ୍ରାମବାସୀ ପ୍ରକଳ୍ପକୁ ସ୍ୱାଗତ କରୁଥିବା ବେଳେ ଆଉ କିଛି ବିରୋଧ ପ୍ରଦର୍ଶନ କରିବା ସହିତ ଢ଼ିଙ୍କିଆ ଅଞ୍ଚଳରେ କମ୍ପାନୀ ବିରୋଧକୁ ନେଇ ଦିନରାତି ପ୍ରତିବାଦ ବୈଠକ ଜାରି ରହିଛି। ଗୋଟିଏ ପଟେ ଜିନ୍ଦଲ କମ୍ପାନୀ ନିର୍ମାଣ ପାଇଁ ପ୍ରଶାସନ ତରଫରୁ ପାଟନା ଗୋବିନ୍ଦପୁର ସୀମାରେ ଥିବା ଗୋବିନ୍ଦପୁର ଗ୍ରାମର କିଛି ବ୍ୟକ୍ତି ସ୍ୱତଃପ୍ରବୃତ୍ତ ଭାବରେ ନିଜର ପାନବରଜ ଭାଙ୍ଗିବା ସହିତ କମ୍ପାନୀ ନିର୍ମାଣକୁ ସ୍ୱାଗତ କରୁଥିବା ବେଳେ ପ୍ରକଳ୍ପ ନିର୍ମାଣକୁ ନେଇ ଜନଶୁଣାଣି ଶିବିରରେ ପ୍ରସ୍ତାବିତ ପ୍ରକଳ୍ପ ନିର୍ମାଣକୁ ନେଇ ସର୍ତ୍ତମୂଳକ ସ୍ୱାଗତ କରିଥିବା ନୂଆଗାଁ ଗ୍ରାମର ଯୁବଗୋଷ୍ଠୀ ପ୍ରଶାସନର କାର୍ଯ୍ୟଶୈଳୀକୁ ଘୋର ବିରୋଧ କରିବା ସହିତ କମ୍ପାନୀ ଓ ପ୍ରଶାସନ ମିଳିତ ଭାବରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ବିଶ୍ୱାସରେ ବିଷ ଦେଇଛି ବୋଲି ଅଭିଯୋଗ କରିବା ସହିତ ଆଗାମୀ ଦିନରେ ପ୍ରଶାସନର କାର୍ଯ୍ୟକଳାପକୁ ବିରୋଧ କରିବା ନେଇ ପ୍ରସ୍ତୁତି ଚଳାଇଥିବା ସ୍ପଷ୍ଟ ବାରି ହୋଇପଡୁଛି। ଏନେଇ ନୂଆଗାଁ ଗ୍ରାମର ପାଖାପାଖି 200ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀ ନୂଆଗାଁ ପଞ୍ଚାୟତ ଅଫିସ ସମ୍ମୁଖରେ ଏକତ୍ରିତ ହେବା ସହିତ କିଛିଦିନ ତଳେ ଝଡ଼ବାତ୍ୟା ରାତିରେ ପୋଲିସ ଯେଉଁଭଳି ଭାବରେ ଢ଼ିଙ୍କିଆ ଗ୍ରାମର ଦେବେନ୍ଦ୍ର ସ୍ୱାଇଁଙ୍କ ଘରେ ପଶିବା ସହିତ କିଛି ମହିଳାମାନଙ୍କୁ ମାଡ଼ ମାରିବା ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଢ଼ିଙ୍କିଆ ଚାରିଦେଶରେ ମୁତୟନ ହୋଇଥିବା ପୋଲିସକୁ ପ୍ରତ୍ୟାହାର କରିବାକୁ ଦାବି କରିବା ସହିତ ସ୍ଥାନୀୟ ଜନସାଧାରଣଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଆଲୋଚନା କରି ପ୍ରକଳ୍ପ ନିର୍ମାଣ ନିମନ୍ତେ ନିଷ୍ପତ୍ତି ନେବାକୁ ଦାବି କରିଛନ୍ତି।
ପାନ ବର୍ଜ୍ୟ ଆଜି ଭାଙ୍ଗିଲି। ସେତେବେଳେ ପୋସ୍କୋ ଯେଉଁ କମ୍ପାନୀ ଆମର 11,500ରେ ବର୍ଜ୍ୟ ଭାଙ୍ଗୁଥିଲା, ଏବେ 17,500ରେ ଡିସିମିଲିକ ଦେଇ ଆମକୁ ଭଲ ସାହାଯ୍ୟ କରିବ ବୋଲି ସବୁ ସମର୍ଥନ କରିଛି। ସେଥିପାଇଁ ଆମେ ବର୍ଜ୍ୟ ସ୍ୱଇଚ୍ଛାରେ ଭାଙ୍ଗୁଛୁ, କମ୍ପାନୀକି ସାହାଯ୍ୟ କରିବୁ।
ଆମେ ଆଜ୍ଞା ଡିସିମିଲି ଆମେ ତ ଦାବି ଦେଇଥିଲୁ ସରକାରକୁ, ଆମେ କୋଟିଏ ଟଙ୍କା କହିଲେ ସରକାର ଦେବ କି? ଆମକୁ 17,000 ଟଙ୍କାରେ ଆମ ମନ ମାନିଲା, ଆମେ ତାକୁ ଦାବି କଲୁ। ଯେଉଁମାନେ 25 ଲକ୍ଷ ଚାହୁଁଛନ୍ତି ସେମାନେ 25 ଲକ୍ଷ ତାଙ୍କ ଜାଗା ନ ଦିଅନ୍ତୁ, ଆନ୍ଦୋଳନ କରନ୍ତୁ। ମୁଁ କମିଟି ସାଙ୍ଗରେ ଆଜ୍ଞା ନାହିଁ। କମିଟି ତାର ବିଭିନ୍ନ ପ୍ରକାର ଲୋକଙ୍କୁ ମିଛ ସତ କହି ଏପଟରେ ଯେଉଁ ଲୋକମାନେ କହୁଛନ୍ତି କମିଟିରେ ବସ, ଭୋଗ ଖାଉଛନ୍ତି, କମ୍ପାନୀ ଅଫିସ ଯିବନି। ଏଇ 4 ଦିନ ତଳେ କମ୍ପାନୀ ଅଫିସ ଯାଇକିରି ରଞ୍ଜନ ସାଙ୍ଗରେ କଥା ହେଇଛନ୍ତି। ତେଣୁ ଲୋକଙ୍କୁ କହୁଛି, ତାଙ୍କର ଉଦ୍ଦେଶ୍ୟ ହେଉଛି ଆମେ କମ୍ପାନୀ ପାଖକୁ ଯିବୁ, ଅନ୍ୟ ଲୋକ କେହି ଯାଆନ୍ତୁନି। ତେଣୁ ଏଇଥିପାଇଁ ଲୋକଙ୍କୁ ଭୁଆଁ ବୁଲେଇ।
ଗୋଟିଏ ପଟେ ଗୋବିନ୍ଦପୁର ଗ୍ରାମର କିଛି ଗ୍ରାମବାସୀ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଶାସନିକ ଅଧିକାରୀମାନଙ୍କୁ ନିଜର ପାନବରଜ ଭାଙ୍ଗି ଜମି ପ୍ରଦାନ କରିଥିବା ବେଳେ ଏହାକୁ ବିରୋଧ କରି ଗୋବିନ୍ଦପୁର ଗ୍ରାମର ରାମଚଣ୍ଡୀ ମନ୍ଦିରରେ ଚାଲିଛି ଘନ ଘନ ବୈଠକ। ପ୍ରଶାସନର ପ୍ୟାକେଜ ଘୋଷଣା ବିଷୟରେ ଏସ୍ପି ଓ କଲେକ୍ଟରଙ୍କ ସହିତ ଆଲୋଚନା କରିବାକୁ ନିଷ୍ପତ୍ତି ନେବା ସହ ପାନବରଜ ଭାଙ୍ଗୁଥିବା ଗ୍ରାମବାସୀମାନଙ୍କୁ ନିଜ ପାନବରଜ ନ ଭାଙ୍ଗିବା ନିମନ୍ତେ ଗ୍ରାମର କିଛି ମୁରବୀ ଶ୍ରେଣୀୟ ବ୍ୟକ୍ତି ଭେଟିବାକୁ ଯାଇଥିବା ବେଳେ ପାନବରଜ ଭାଙ୍ଗୁଥିବା ଲୋକ ନିଜ ବରଜ କମ୍ପାନୀକୁ ଦେବା ସହିତ ଗ୍ରାମବାସୀଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କର ପାନବରଜ ନ ଭାଙ୍ଗିବା ନିମନ୍ତେ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି।
ଏଜେଣ୍ଡା ଥିଲା କି ବିଗତ ଦିନରେ ଆପଣମାନେ ଦେଖି ଆସୁଥିବେ, ଆପଣମାନେ କଭର କରୁଛନ୍ତି ଯେ ଯେଉଁଭଳି ଅଗଣତାନ୍ତ୍ରିକ ଆଉ ହିଂସା ଉପାୟ ରେ ଏଠିକାର ପୋଲିସ ପ୍ରଶାସନର ନିର୍ଦ୍ଦେଶରେ ଏଠି ଦମନଲୀଳା ଚଳେଇଛି ଲୋକମାନଙ୍କ ମଧ୍ୟରେ। ବର୍ତ୍ତମାନ ଏଠି ମଧ୍ୟ ସ୍କୁଲ ଚାଲିଛି। ସ୍କୁଲ ଚାଲିଲା ମଧ୍ୟରେ ମଧ୍ୟ ପୋଲିସର ଏଠି ସବୁବେଳେ ବଳ ପ୍ରୟୋଗ ପ୍ରବେଶ ଚାଲିଛି ଏବଂ ଏଠି ମଧ୍ୟ ଏ ସ୍କୁଲ ଘରେ ଆସି ରହିଛନ୍ତି। ତ ବର୍ତ୍ତମାନ ସେଥିପାଇଁ ଗୋଟେ ଆମ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, ଗୋଟେ ପ୍ୟାନିକନେସ୍ ସୃଷ୍ଟି ହେଇଛି ଲୋକମାନଙ୍କ ମଧ୍ୟରେ। ଲୋକମାନେ ଘରୁ ଡରରେ ବାହାରି ପାରୁନାହାନ୍ତି, ପିଲାମାନେ ଏଠି ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି। ତ ଏଠି ବର୍ତ୍ତମାନ ଆମ ମଧ୍ୟ ଲୋକମାନେ ଭୟଭୀତ, ଯଦି ଢ଼ିଙ୍କିଆ ଅଞ୍ଚଳରେ ଏଭଳି ଦମନଲୀଳା ଚାଲିଛି, ଯେଉଁଟା ବ୍ରିଟିଶ ଶାସନ କାଳରେ ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଦମନଲୀଳା ଚଳାଇଥିଲା ସେମିତି ଚାଲିଛି, ଯଦି ତାପରେ ଆମ ସହିତ କାହିଁ ନ ହେବ? ସେଥିପାଇଁ ସେ ଆମର ଲୋକମାନଙ୍କ ମନରେ ଯେଉଁ ଭୟ ଅଛି, ତ ଆମେ ସେ ଭୟକୁ ଦୂର କରିବା ପାଇଁ ଆଜି ଆମ ଅଞ୍ଚଳର ଯୁବକ ଭାଇମାନେ, ଆମର ବଡ଼ ଭାଇମାନେ ସମସ୍ତେ ଆମେ ଏକତ୍ରିତ ହେଇଥିଲୁ ଏବଂ ଆମେ ଆମର ଏଇଠି ନିଷ୍ପତ୍ତି ନେଇଛୁ ଯେ ଆମେ ପୋଲିସ ପାଖରେ ଓ ପ୍ରଶାସନ ପାଖରେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ହେଉ କି ପ୍ରଧାନମନ୍ତ୍ରୀଙ୍କୁ ହେଉ, ଆମେ ଚିଠି ଲେଖିବୁ ଯେ କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ସମ୍ବିଧାନ ଅଛି, ଆଇନ କାନୁନ ବ୍ୟବସ୍ଥା ଅଛି, କିନ୍ତୁ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଉପାୟରେ ଗୋଟେ ହିଟଲରୀ ଶାସନ, ଏକଛତ୍ରବାଦ ଶାସନ, ଡିଟେକ୍ଟର ଶାସନ ଟାଇପ୍ର ଏଇଠି ପୋଲିସ ଫୋର୍ସ ଲଗେଇ ଲୋକଙ୍କୁ ମାଡ଼ ମରାଯାଇ, ମହିଳାମାନଙ୍କୁ ଘୋଷଡ଼ା କରାଯାଇ, ସ୍କୁଲ ଛୁଆମାନଙ୍କୁ ଦାଣ୍ଡରେ ବସାଇ ଏଠି ଯେଉଁ ଟାଇପ୍ର ଦମନଲୀଳା ଚାଲିଛି, ସେ ଦମନଲୀଳାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ବନ୍ଦ କରାଯାଉ। ବର୍ତ୍ତମାନ ଯେଉଁ ପୋଲିସ ଆଣିକି ଛାଉଣି କରାଯାଇଛି ଆମ ଗାଁରେ, ସେଥିପାଇଁ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହେଇଛି। ସେ ପୋଲିସ ବଳ ପ୍ରୟୋଗ ଓ ପୋଲିସ ଛାଉଣିକୁ ତୁରନ୍ତ ହଟାଯାଉ ଏବଂ ଯେକୌଣସି ପ୍ରକଳ୍ପ ବା ପ୍ରୋଜେକ୍ଟ ଅଛି, ତା ଉପରେ ଆଲୋଚନା କରାଯାଇ, ଶାନ୍ତିପୂର୍ଣ୍ଣ ଆଲୋଚନା କରାଯାଇ ଲୋକଙ୍କର ଜନମତ ଅନୁଯାୟୀ କାର୍ଯ୍ୟକ୍ରମ କରାଯାଉ। ଯଦି ଜନତାଙ୍କର ମତ ଯଦି ଗଣତାନ୍ତ୍ରିକ ରାଷ୍ଟ୍ରରେ ଶୁଣାଯିବନି, ତାହେଲେ ଇଏ କି ଗଣତନ୍ତ୍ର ରାଷ୍ଟ୍ର? ତ ଆମର ଦାବି ରହିଛି ଯେ ସବୁ ଲୋକଙ୍କର ମତ ନିଆଯାଉ, ଘର ଘର ବୁଲିକିରି। ଆମ ନୂଆ ଗାଁରେ 1300 ପରିବାର ଅଛି, 1300 ପରିବାରଙ୍କର ମତ ନିଆଯାଉ। ତ ଆଉ ଗୋଟେ ବଡ଼ ଦାବି ଅଛି ଯେ ଏ ଅଞ୍ଚଳରେ ତୁରନ୍ତ ଶାନ୍ତି ଫେରାଇ ଆଣିବା ପାଇଁ ଆମ ସରକାର ପ୍ରଶାସନ ତରଫରୁ ଲୋକଙ୍କ ସହିତ ଆଲୋଚନା କରାଯାଇ ଶାନ୍ତି କମିଟି ଗଠନ କରାଯାଉ ଏବଂ ତୁରନ୍ତ ଯୁଦ୍ଧକାଳୀନ ଭିତରେ ଏ ଅଞ୍ଚଳରେ ଶାନ୍ତି ଫେରାଇ ଅଣାଯାଉ।
ଗୋଟିଏ ପଟେ ପାନବରଜ ଭାଙ୍ଗିବା ସହିତ କମ୍ପାନୀ ତାର ପ୍ରକଳ୍ପ ପାଇଁ ସଜବାଜ ହେଉଥିବା ବେଳେ ନୀରବ ରହିଥିବା ଗ୍ରାମବାସୀ ପ୍ରକଳ୍ପ ସହିତ ପ୍ରଶାସନର କାର୍ଯ୍ୟଶୈଳୀକୁ ବିରୋଧ କରିବା ନେଇ ସ୍ଥାନୀୟ ଅଞ୍ଚଳରେ ଆଗାମୀ ପରିସ୍ଥିତି କ'ଣ ରହିବ ତାହା ଆକଳନ କରିବା କଷ୍ଟକର ହୋଇପଡ଼ିଛି। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।